ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମୁଁ ଆପଣଙ୍କୁ ଫାଷ୍ଟ ପାଳି ବୁଧେଇ ଓଷାରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଥିଲି। ଆଜି ହେଉଛି ଶେଷ ପାଳି, ମୁଁ ଆପଣଙ୍କୁ ଭିଡ଼ିଓ କରିକି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଇଟା ପଡ଼େ ତ ମୁଁ ଆପଣଙ୍କୁ କହିଥିଲି, ଭାଦ୍ରବ ମାସ ବୁଧବାର ଏଇ ଓଷାଟି ପଡ଼େ। ଏ ଓଷା ବହୁତ ମାନୁଛନ୍ତି ଲୋକ। ଯାହା ମାନସିକ କରିବେ ଆପଣଙ୍କର ପୂର୍ଣ୍ଣ ହେବ। ତ ଚାଲନ୍ତୁ, ଆଜି ଏଇ ପୂଜାର ଭିଡ଼ିଓଟେ ମୁଁ ଆପଣଙ୍କୁ ଦେଖେଇବି, ଷ୍ଟାର୍ଟ କରିବି।
ବର୍ତ୍ତମାନ ଦେଖନ୍ତୁ, ମା କେତେ ସୁନ୍ଦର ଭାବେ ସଜେଇ ନେଇଛି ସକାଳ ପୂଜା ପାଇଁ। ସବୁ ଜଣଙ୍କ ପରେ ଜଣେ ଆସିକି ଭୋଗ ଦେଇକି ଯାଉଛନ୍ତି। ମା ଠାକୁରାଣୀ ମା ସିନ୍ଦୁର ପିନ୍ଧୁଛନ୍ତି। ଆଉ ଜଣେ ମାଉସୀ ବି ଅଛନ୍ତି, ପୂଜା ମାଉସୀ ବୋଲି, ସିଏ ବି ମାଆକୁ ବହୁତ ସାହାଯ୍ୟ କରୁଛନ୍ତି। ଇଏ ବି ଗୋଟେ ଭାଉଜ। ଆମ ଘର ପାଖରେ ସବୁ ଆସୁଛନ୍ତି, କୁଆଡ଼ୁ କୁଆଡ଼ୁ ସବୁ ଆସୁଛନ୍ତି। ଏମିତି ଏତେ ଲୋକ ବି ଆସୁଛନ୍ତି, ଆମେ ତାଙ୍କୁ ଚିହ୍ନିନୁ ବି। ସେ ଆସିକି ଭୋଗ ଦେଉଛନ୍ତି। ଠାକୁର ପୂଜା କରିବା ପାଇଁ ତ ଆସୁଛନ୍ତି, ଆଉ କ'ଣ ମନା କରିହେବ କି? ମନା କରିହେବନି। ସେମାନେ ସବୁ ପୂଜା କରୁଛନ୍ତି। ଦେଖନ୍ତୁ, ଏବେ ଅଧା ମାଆଙ୍କର ସ୍ଥାପନା କରାଯାଇଛି। ଆହୁରି ଆଗକୁ ରାତି ପୂଜା ହେଲା ବେଳକୁ ପୁରା ସମ୍ପୂର୍ଣ୍ଣ ତାଙ୍କୁ ସ୍ଥାପନା କରାଯିବ। ଦେଖନ୍ତୁ, ଏଇଠି ଗୁଆ ମଧ୍ୟ ସବୁ ପଞ୍ଚଅମୃତ କରିକି ସବୁ ଥୁଆ ହେଉଛି, ନଡ଼ିଆ ସବୁ ଥୁଆ ହେଇଛି। ଆଜି ଲାଷ୍ଟ ପାଳି ନଡ଼ିଆ ବି ଭାଙ୍ଗା ହେବ, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନେ ବି ଓଷା କରନ୍ତୁ। ଆପଣମାନେ ଯାହା ମାନସିକ କରିବେ, ଆପଣଙ୍କର ସବୁ ମାନସିକ ପୂର୍ଣ୍ଣ ହେବ। ବହୁତ ମାନନ୍ତି ଏଇ ଠାକୁରାଣୀକି, ଇଏ ବହୁତ ପ୍ରତିଜ୍ଞ ଠାକୁର। ଆପଣମାନେ ବି ଏ ଓଷାଟି କରନ୍ତୁ, ଦେଖିବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। କିନ୍ତୁ ମନରେ ଭକ୍ତି ଥିବା ଦରକାର। ଆଉ ଆପଣମାନେ ଏଇ ଓଷା ଯେଉଁମାନେ ଜାଣିନାହାନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିନିଅନ୍ତୁ ବୁଧେଇ ଓଷା, ବୁଦ୍ଧିମାମନ ଓଷା, ଆପଣଙ୍କୁ ପୁରା ଡିଟେଲ୍ସ ମିଳିଯିବ। ଏଇ ପୂଜା କେମିତି କରାଯାଏ, ନୀତି ନିୟମ କ'ଣ, ସବୁ ଆପଣ ପାଇପାରିବେ। ଯାହାର ପିଲା ଛୁଆ ବି ହେଉନଥିବ, ଏଇ ଓଷା କରିବ। ଓଷା କରିକି ବହୁତ କାଷ୍ଟାରେ ରହିବ। ଲାଷ୍ଟ ପାଳିରେ ଠାକୁରାଣୀଙ୍କର ଗୁଆ ଯଦି ଖାଇବେ, ଖାଇଲା ପରେ ବି ଖାଇଲେ ହେଉଛି, ଯାହାର ପିଲାପିଲି ହେଉନଥିବ ତା'ର ସମ୍ପୂର୍ଣ୍ଣ ହେଉଛି। ଆଉ ଦେହ ପା ଯାହାର ଯାହା ଥିବ, ଯିଏ ଯାହା ମାନସିକ କରିପାରିଲା, ସମସ୍ତଙ୍କର ସବୁ ପୂର୍ଣ୍ଣ ହେଉଛି। ଆପଣ ଏଇ ଓଷା କରନ୍ତୁ, ଦେଖିବେ ନିଶ୍ଚୟ ସଫଳ ହେବ ଆପଣଙ୍କର ଏଇ ଇଏ।
ତ ଫ୍ରେଣ୍ଡ, ସକାଳ ପୂଜା ତ ଏତିକିରେ ଶେଷ ହୋଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ସକାଳ ପୂଜା ସମ୍ପୂର୍ଣ୍ଣ ହୋଇଯାଇଛି। ତ ତାପରେ ଚାଲନ୍ତୁ, ରାତିରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ।
ହୋଇଲା ପୁଣ ରଘୁ ସାହୁକୁ ଡକାଇ ଆଣ। ଜଣେ ଚାର ଦେବେ ଚଉକଲେ ରଘୁ ସାହୁକୁ ଡାକି ନ ଆଣିଲେ। ଚାର ବୋଇଲେ ରାଜା ହେ ଶୁଣ।
ବର୍ତ୍ତମାନ ବହି ପଢ଼ା ଆରମ୍ଭ ହେଲା। ବହି ପଢ଼ା ଚାଲିଛି। ଭାଉଜମାନେ ସବୁ ବହି ପଢ଼ୁଛନ୍ତି। ମା ବହୁତ କ'ଣ ବସିଛି। ଏଇଠି ଜଣେ ଆଣ୍ଟି ବସିଛନ୍ତି।
ଯେ ହୋଇଲା ଶେଷ ଭାବେ
ପୂଜା ଚାଲିଛି। ଦେଖନ୍ତୁ, ନଡ଼ିଆ ବାଡ଼ା ହେଲା ବେଳୁ ମୁଁ ଆପଣଙ୍କ ସହିତ କଥା ହେବି।
ଅନନ୍ତରେ ସୁଜନେ ଶୁଣ, ଅପୂର୍ବ ରସ ଯେ ଏହି ବିଧାନ। ବୁଦ୍ଧିମାନଙ୍କ ମହିମା ଯେତେ ଓ ସେଇଥି ମାନ ଶୁଣ ସୁଚିତେ। ବନ୍ଧୁ ମହାନ୍ତି ନାମ ବୋଲେ ତାର, ଯାଜପୁରରେ ଘର ତାହାର। ଭାରିଜା ନାମ ତାର ପ୍ରିୟବତୀ, ଅତ୍ୟନ୍ତ ସୁନ୍ଦରୀ ସେହୁ ଯୁବତୀ। ତାହାର ଥିଲା ଗୋଟିଏ କୁମର।
ଦେଖନ୍ତୁ, ଏବେ ଆରମ୍ଭ ହେବ ନଡ଼ିଆ ବାଡ଼େଇବା ଭିଡ଼ିଓ। ଭାଉଜମାନେ କେମିତି ନଡ଼ିଆ ବାଡ଼ଉଛନ୍ତି।
ଦେଖନ୍ତୁ, ନଡ଼ିଆ ବାଡ଼େଇଲା ବେଳେ ଏକ ପୋଚା ନଡ଼ିଆ ବାହାରୁଛି। ପୋଚା ନଡ଼ିଆ ବାହାରିଲେ ଭଲ କି ଖରାପ ମୁଁ ଜାଣିନି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। କିନ୍ତୁ ଭଲ ବୋଲି କହୁଛନ୍ତି ଏଇଠି ସବୁ ଯେଉଁମାନେ ସବୁ ଆସିଥିଲେ, କହୁଛନ୍ତି ପୋଚା ନଡ଼ିଆ ବାହାରିଲେ ଭଲ ବୋଲି। କେଉଁମାନେ ଜାଣିଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବହୁତ ଖୁସି ବି ଲାଗୁଛି, ଏତେ ସବୁ ଆସୁଛନ୍ତି, ବହୁତ ଏକାଠି ହେଇକି ପୂଜାବିଧି କରୁଛୁ, ବହୁତ ବଢ଼ିଆ ଲାଗୁଛି। ଯେମିତି ବାଡ଼ୁଅ ସମୟରେ ଖୁଦୁରୁକୁଣୀ ଓଷା, ଜହ୍ନି ଓଷା ସବୁ କରନ୍ତି ଯେମିତି ଲାଗେ, ଏବେ ସେମିତି ଆମକୁ ଲାଗୁଛି। ବୁଧବାର କେଉଁଦିନ ଆସିବ, ଆମେ ଏଇ ଓଷାଟି କରିବୁ। ଆଉଥରେ ମୁଁ କହିନେଉଛି, ଏଇ ଓଷାଟି ପଡ଼େ ଭାଦ୍ରବ ମାସ ବୁଧବାର ପଡ଼େ। ଏଇ ଓଷାଟି 5 ପାଳି ପଡ଼େ। ଆଉ ଆପଣମାନେ କରନ୍ତୁ ଏଇ ଓଷା, ନିଶ୍ଚୟ ଆପଣଙ୍କୁ ମନସ୍କାମନା ପୂର୍ଣ୍ଣ ହେବ।
ସେମାନେ ସିଏ କହିବେ, ମୁଁ ଏମିତିଆ ନଡିଆ ଦେଇଥିଲି, କତା ଇଏ ବାନ୍ଧିଥିଲି।
ଏଇ ଦୁଇ ଭାଉଜ ପୂଜା ବିଧିରେ ପୁରା ଏକ୍ସପର୍ଟ, ବଢ଼ିଆ କରୁଛନ୍ତି ପୂଜା, ତାଙ୍କୁ କହିବାକୁ ବି ପଡୁନି।
ଫ୍ରେଣ୍ଡସ୍, ଆଜିର ପୂଜା ତ ସରିଯାଇଛି। ଆଜି ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। କେଉଁ ପ୍ରକାରର ଭିଡ଼ିଓ ଆପଣମାନଙ୍କୁ ଦରକାର, ମୁଁ ସେଇ ଟାଇପ୍ର ଭିଡ଼ିଓ କରିକି ଆପଣମାନଙ୍କୁ ଦେବି। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।